ବିଜେଡିରେ ତୀବ୍ର ହୋଇଛି ଗୋଷ୍ଠୀ କନ୍ଦଳ। ମୁହାଁମୁହିଁ ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ ଏବଂ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ। ସିଏମସି 21 ନମ୍ବର ୱାର୍ଡ ଉପନିର୍ବାଚନରେ ବିଜେଡିର ପରାଜୟ ପରେ ଦେବାଶିଷଙ୍କୁ ଟାର୍ଗେଟ କରିଛନ୍ତି ଦାମ। ସେପଟେ ଦେବାଶିଷ ଦାମଙ୍କୁ ପଲଟା ସମାଲୋଚନା କରିଥିବା ବେଳେ ତାଙ୍କ ସପକ୍ଷରେ ବାହାରିଛନ୍ତି କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ।
କଟକ ମହାନଗର ନିଗମର 21 ନମ୍ବର ୱାର୍ଡରେ ବିଜେଡିର ପରାଜୟ ପରେ ଦଳରେ ଗୋଷ୍ଠୀ କନ୍ଦଳ ଉଗ୍ର ରୂପ ଧାରଣ କରିଛି। ଦାମ ଦେବାଶିଷ କଳିରେ ଯୋଡ଼ି ହୋଇଛନ୍ତି କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ। କଟକରେ ପରାଜୟକୁ ନେଇ ଗତକାଲି ଦାମ ଦେବାଶିଷଙ୍କୁ ଟାର୍ଗେଟ କରିଥିବା ବେଳେ ଦେବାଶିଷ ମଧ୍ୟ ତାର ପାଲଟା ଜବାବ ଦେଇଥିଲେ। ଦାମ ଆଜି ପୁଣି ଥରେ ଦେବାଶିଷଙ୍କୁ ସମାଲୋଚନା କରିଛନ୍ତି। ଗାତୁଆ ମୂଷା ଭଳି ଦେବାଶିଷ ତାଙ୍କ ବିରୁଦ୍ଧରେ ଲାଗିଥିବା ଦାମ କହିଛନ୍ତି। ତେବେ ଦାମଙ୍କ ମନ୍ତବ୍ୟ ଉପରେ ଦେବାଶିଷ ଆଜି ବି ଜବାବ ରଖିଛନ୍ତି। ସେପଟେ ମୁହଁ ଖୋଲିଛନ୍ତି କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ। ପାରାଦୀପ ବିଧାୟକ କଟକ ପ୍ରସଙ୍ଗରେ ମୁଣ୍ଡ ପୁରାଇବା ଠିକ୍ ନୁହେଁ ବୋଲି ପ୍ରଭାତ କହିଛନ୍ତି।
ମୁଁ ତାଙ୍କ ବିରୁଦ୍ଧରେ କହି ତାଙ୍କର ଇମ୍ପୋର୍ଟାନ୍ସ କିଏ ବଢ଼େଇବି? ଗୁଣ୍ଡିଚି ମୂଷା ଗାତୁଆ ମୂଷା ଭଳି ମୋ ନିର୍ବାଚନ କେମିତି ଗାତ କରିବେ ବୋଲି ବରବର ଚେଷ୍ଟା କରୁଛନ୍ତି। ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ସମେତ ଅନେକ ବନ୍ଧୁ ଅଛନ୍ତି, ସେ ସେଇଟାକୁ ଭୁଲି ଯାଇଛନ୍ତି। ସେ କହୁଛନ୍ତି ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି, ସେ ପ୍ରବୃତ୍ତିର ପ୍ରାବଲ୍ୟ ଆମଠାରେ ଅଛି, ଆମେ ସବୁ ଲୋକ ପ୍ରତିନିଧି, ଫଳ ଯାହା ହେବା କଥା ହେଉଛି।
ତାଙ୍କ ସିନିୟରିଟି ଦୃଷ୍ଟିରୁ ସେ ଯେଉଁ ପ୍ରକାରର ଭାଷା ପ୍ରୟୋଗ କରୁଛନ୍ତି, ଯେଉଁ ପ୍ରକାରର କଥା କହୁଛନ୍ତି, ସେଟା ଅତି ଅଶୋଭନୀୟ ଏବଂ ତାଙ୍କ ବୟସକୁ ମଧ୍ୟ ସେଇଟା ଶୋଭା ଦେଉନାହିଁ। ମୋ ପଲିଟିକାଲ କ୍ୟାରିୟରକୁ ନେଇକରି ତାଙ୍କ ଭିତରେ ଗୋଟେ କ'ଣ ପାଇଁ ଗୋଟେ ଇନସିକ୍ୟୁରିଟି ହେଉଛି, ସେ ବିଷୟରେ ଦାମବାବୁ ନିଜେ କହିପାରିବେ।
କଟକର ଗୋଟିଏ ୱାର୍ଡର ନିର୍ବାଚନକୁ ନେଇ ଏଭଳି ମତାମତ ରଖିବା ଠିକ୍ ହେଉନାହିଁ। ଆଶା କରୁଛି ଏ ତାଙ୍କର ବ୍ୟକ୍ତିଗତ ମତ, ବିଭିନ୍ନ ସମୟରେ ମତ ଦିଅନ୍ତି, ପୁଣି ମତ ମଧ୍ୟ ବଦଳାଇ ଦିଅନ୍ତି। ନାଇଁ, କଟକରେ ମାନେ ଡକ୍ଟର ରାଉତ କଟକ ଉପରେ ମତାମତ ରଖିବା ଠିକ୍ ହେବ ନାହିଁ। ଏ ବିଧାୟକ ହେବା ଦିନଠାରୁ ଯାହା ପୂର୍ବରୁ ସବୁ ସମ୍ପତ୍ତି, ଇଏ ସବୁ ସମ୍ପତ୍ତି ବିକ୍ରି କରି କରି ଚାଲିଛୁ ବିଧାୟକ ହେବା ପରେ।
ସିଏମସି ଉପନିର୍ବାଚନ ଫଳାଫଳର ପ୍ରଭାବ ବିଜେଡି ରାଜନୀତିରେ ବାରି ହୋଇପଡୁଛି। ସେପଟେ 21 ନମ୍ବର ୱାର୍ଡରେ ଜିତିବା ପରେ କଂଗ୍ରେସର ଉତ୍ସାହ ବଢ଼ିଛି। ତେବେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ବିଜେଡି କୋଷାଧ୍ୟକ୍ଷ ସୁଭାଷ ସିଂ କହିଛନ୍ତି।
ଏଇ ଯେଉଁ କଟକ ସହରର ରାଜନୈତିକ ବାତାବରଣ, ଇଏ ସଦାସର୍ବଦା ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାଏ ଓଡ଼ିଶା ରାଜନୀତିରେ, ଏବଂ ଯେଉଁ ମନୋବଳ ବୃଦ୍ଧି କରିଛନ୍ତି ଆମର, ତା ପାଇଁ ଆମେ ସାଧାରଣ ଜନତାଙ୍କ ପାଇଁ, କଟକିଆଙ୍କ ପାଇଁ କାର୍ଯ୍ୟକ୍ରମ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛୁ।
ଆମେ ଦାୟୀ କହିବାନି, ଆମେ ଆତ୍ମସମୀକ୍ଷା କରୁଛୁ। ଏ ତ୍ରୁଟି ବିଚ୍ୟୁତିକୁ ଦୂର କରିବୁ ଏବଂ ଲୋକଙ୍କ ସାଙ୍ଗରେ ଆମେ ମିଶିବା ଆରମ୍ଭ କରିବୁ। ବିଧାୟକ ସକାଳୁ ଆମେ ନିଜେ ଲୋକଙ୍କ ସାଙ୍ଗରେ ମିଶୁଥିଲୁ, ବିଧାୟକ ଥିଲି, ମୁଁ ଥିଲି।
ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ପ୍ରସଙ୍ଗରେ ବିବାଦୀୟ ବୟାନବାଜିକୁ ନେଇ ଦଳୀୟ ନେତାଙ୍କୁ ତାଗିଦ କରିଥିଲେ ନବୀନ। ହେଲେ ସିଏମସି ଉପନିର୍ବାଚନ ପରାଜୟ ପରେ ପୁଣି ବୟାନବାଜି ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ କଟକରୁ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।